ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାହିତ୍ୟର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାହିତ୍ୟର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ସଂସ୍କୃତ ଭାଗବତ କିଏ ରଚନା କରିଥିଲେ? ସଂସ୍କୃତ ଭାଗବତ କିଏ ରଚନା କରିଥିଲେ? Option A Sarala Das, option B Ananta Das, option C Vyasadev, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟାସଦେବ। ସଂସ୍କୃତ ଭାଗବତ ବ୍ୟାସଦେବ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ରାମାୟଣର ରଚୟିତା କିଏ ଥିଲେ? ସଂସ୍କୃତ ରାମାୟଣର ରଚୟିତା କିଏ ଥିଲେ? Option A Valmiki, option B Yashwant Das, option C Ananta Das, option D Jagannath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଲ୍ମୀକି। ସଂସ୍କୃତ ରାମାୟଣ ବାଲ୍ମୀକି ରଚୟିତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? Option A Balaram Das, option B Jagannath Das, option C Ananta Das, option D Vyasadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାସଦେବ। ସଂସ୍କୃତ ମହାଭାରତ ବ୍ୟାସଦେବ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିତୋଦୟ ଭାଗବତ କିଏ ରଚନା କରିଛନ୍ତି? ହିତୋଦୟ ଭାଗବତ କିଏ ରଚନା କରିଛନ୍ତି? Option A Parshuram Bihari, option B Valmiki, option C Ananta Das, option D Yashwant Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନନ୍ତ ଦାସ। ହିତୋଦୟ ଭାଗବତ ଅନନ୍ତ ଦାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଭାଗବତର ରଚୟିତା କିଏ ଥିଲେ? ଭକ୍ତି ଭାଗବତର ରଚୟିତା କିଏ ଥିଲେ? Option A Vyasadev, option B Acharya Jivadeva, option C Pitambar Das, option D Jagannath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଚାର୍ଯ୍ୟ ଜୀବଦେବ। ଭକ୍ତି ଭାଗବତର ରଚୟିତା ଆଚାର୍ଯ୍ୟ ଜୀବଦେବ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମଜ୍ଞାନ ଗୀତା କିଏ ଲେଖିଛନ୍ତି? ବ୍ରହ୍ମଜ୍ଞାନ ଗୀତା କିଏ ଲେଖିଛନ୍ତି? Option A Parshuram Bihari, option B Yashwant Das, option C Ananta Das, option D Balaram Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରଶୁରାମ ବିହାରୀ। ବ୍ରହ୍ମଜ୍ଞାନ ଗୀତା ପରଶୁରାମ ବିହାରୀ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ପୁରାଣ କିଏ ଲେଖିଛନ୍ତି? ନୃସିଂହ ପୁରାଣ କିଏ ଲେଖିଛନ୍ତି? Option A Vyasadev, option B Jagannath Das, option C Pitambar Das, option D Ananta Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୀତାମ୍ବର ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାମରତ୍ନ ଗୀତାର ରଚୟିତା କିଏ ଥିଲେ? ନାମରତ୍ନ ଗୀତାର ରଚୟିତା କିଏ ଥିଲେ? Option A Bhima Bhoi, option B Nilambar Das, option C Samanta Chandrasekhar, option D Dinakrushna Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୀନକୃଷ୍ଣ ଦାସ।
ନାମରତ୍ନ ଗୀତାର ରଚୟିତା ଦୀନକୃଷ୍ଣ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତାର ରଚୟିତା କିଏ? Option A Arakshit Das, option B Balaram Das, option C Jagannath Das, option D Bhima Bhoi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରକ୍ଷିତ ଦାସ। ମହିମଣ୍ଡଳ ଗୀତାର ରଚୟିତା ଅରକ୍ଷିତ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଛବିଳ ମହାଭାରତ କିଏ ରଚନା କରିଛନ୍ତି? ଛବିଳ ମହାଭାରତ କିଏ ରଚନା କରିଛନ୍ତି? Option A Yashobanta Das, option B Vyasadev, option C Chandrasekhar Pati, option D Jagannath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ପତି। ଛବିଳ ମହାଭାରତ ଚନ୍ଦ୍ରଶେଖର ପତି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୋ କୁନି କବିତା କିଏ ଲେଖିଛନ୍ତି? ମୋ କୁନି କବିତା କିଏ ଲେଖିଛନ୍ତି? Option A Jadumani Mohapatra, option B Batakrishna Ojha, option C Danai Das, option D Banamali Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଟକୃଷ୍ଣ ଓଝା। ମୋ କୁନି କବିତା ବଟକୃଷ୍ଣ ଓଝା ଲେଖିଛନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାହିତ୍ୟର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।